ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ହେଲ୍ଥ ବୁଲେଟିନ୍ରୁ ଜଣାପଡ଼ିଛି। ତାଜା ରିପୋର୍ଟ ଯାହା ରହିଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ତାଙ୍କର ଗୋଡ଼ରେ ଆଘାତ ଲାଗିଛି ଏବଂ 16ଟି କ୍ଷତ ରହିଛି। ଗୁଳିମାଡ଼ରେ ଭାଙ୍ଗିଛି ତାଙ୍କର ଡାହାଣ ଗୋଡ଼। ସ୍ୱତନ୍ତ୍ର ଡାକ୍ତରୀ ଦଳ ରହିଛନ୍ତି ତାଙ୍କ ଚିକିତ୍ସା ପାଇଁ। ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ରହିଛି। ଗୁଳିକାଣ୍ଡ ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି। ହସ୍ପିଟାଲ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଇମ୍ରାନ ଖାନଙ୍କ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି ହସ୍ପିଟାଲ ପକ୍ଷରୁ ଏବଂ ଗତକାଲି ରାଲି ସମୟରେ ଗୁଳିମାଡ଼ ହୋଇଥିଲା, ଯେଉଁଥିରେ ତାଙ୍କୁ ଆଘାତ ଲାଗିଥିଲା, ଯାହାପରେ ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେଉଁ ଆତତାୟୀ ରହିଛନ୍ତି ତାଙ୍କୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗୋଡ଼ରେ 16ଟି କ୍ଷତ ରହିଛି। ଗୁଳିକାଣ୍ଡରେ ଭାଙ୍ଗିଛି ଡାହାଣ ଗୋଡ଼ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ଲାଗିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଜା ସୂଚନା ରହିଛି ଯେ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ଗଭୀର କ୍ଷତ ରହିଛି, 16ଟି କ୍ଷତ ରହିଛି ଏବଂ ଡାହାଣ ଗୋଡ଼ରେ ବାଜିଥିଲା ଗୁଳି। ଗୁଳିକାଣ୍ଡରେ ଭାଙ୍ଗିଛି ଡାହାଣ ଗୋଡ଼। ଗତକାଲି ରାଲି ସମୟରେ ହୋଇଥିଲା ଏହିଭଳି ଗୁଳିକାଣ୍ଡ ଏବଂ ଆତତାୟୀକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଜଣେ ଆତତାୟୀ ସେହି ଭିଡ଼ ଭିତରୁ ବାହାରିଥିଲେ ଏବଂ ସେହି ଅନୁସାରେ ସେ ଗୁଳିମାଡ଼ କରିଥିଲେ, ଯାହାକୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ ଏବଂ ତାଙ୍କୁ ନେଇକି ପୋଲିସ ଜିମା ମଧ୍ୟ ଦେଇଥିଲେ। ତେବେ ସାଙ୍ଗେ ସାଙ୍ଗେ ଇମ୍ରାନ ଖାନଙ୍କୁ ନିଆଗଲା ହସ୍ପିଟାଲ ଏବଂ ତାଙ୍କର ଚିକିତ୍ସା ଆରମ୍ଭ କରାଗଲା। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଯେଉଁ ରାଲି ହେଇଥିଲା, ସେହି ସମୟରେ ତାଙ୍କୁ ଗୁଳି ବାଜିଥିଲା ଏବଂ ଗଭୀର ଭାବେ ସେ ଆଘାତ ହୋଇଥିଲେ। ଗୋଡ଼ରେ ମଧ୍ୟ ଗୁଳି ବାଜିଥିଲା, ଯାହାପରେ ତାଙ୍କୁ ହସ୍ପିଟାଲ ନିଆଗଲା। ଦେଖିବାକୁ ମିଳିଥିଲା ସେଇଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଗତକାଲି। ସନ୍ଧ୍ୟା ସମୟରେ ଖବର, ଯେବେ ଗୁଳିକାଣ୍ଡ ହୋଇଥିଲା ତାଙ୍କ ରାଲି ସମୟରେ। ଏବେ ତାଙ୍କ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି ଯେ ଯେହେତୁ ସେ ସରକାରଙ୍କର ଯାହା ନୀତି ରହିଛି ତା ବିରୋଧରେ ଏମିତି ଆନ୍ଦୋଳନ କରୁଛନ୍ତି କି ଲୋକଙ୍କ ପାଇଁକି ସେ ଠିଆ ହୋଇଛନ୍ତି, ସେଥିପାଇଁ କି ଏଭଳି ଗୁଳିକାଣ୍ଡର ଖବର ମଧ୍ୟ ଦେଖିବାକୁ ମିଳିଛି ଏବଂ ଆତତାୟୀ ଜଣକୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଜା ବୁଲେଟିନ୍ ଜାରି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କ ଦଳ ତେହରିକ ଇନସାଫ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଇମ୍ରାନଙ୍କୁ ଏଭଳି ଟାର୍ଗେଟ କରାଯାଉଛି ଏବଂ ଗତକାଲି ଦେଖିବା ତ ଆତତାୟୀ ଗୁଳିମାଡ଼ କରିଥିଲେ, ଯାହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇଥିଲା ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା।